ଗୋ ତସ୍କରୀ ମାମଲା 8 କୋର୍ଟ ଚାଲାଣ। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଗୋ-ମାଫିଆଙ୍କ ଘରେ ବ୍ୟାପକ ଚଢ଼ାଉ କରାଯାଇଥିଲା। ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ମୟୂରଭଞ୍ଜ ପୋଲିସ। ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀପୋଷି ଅଞ୍ଚଳର ଅର୍ଜୁନ ସିଂ, ବାଙ୍ଗେଇପୋଷିର ଏସ୍କେ ସାକିଲ, ସୁଳିଆପଦା ଗ୍ରାମର ସୁଜିତ ମହାପାତ୍ର, ପୋଡ଼ାଅସ୍ତି ଅଞ୍ଚଳର ଶେଖ ସହମତ, ପୂର୍ଣ୍ଣଚନ୍ଦ୍ରପୁର ହିମାଂଶୁ ଗିରି ଓ ମନୋରଞ୍ଜନ ଘୋଷ, ଝାରପୋଖରିଆ ଥାନା ବାଲିଝୁଡ଼ି ଗ୍ରାମର ବିଶ୍ୱମ୍ବର ମହାନ୍ତ, ଗଣ୍ଡିପାଣି ଗ୍ରାମର ଦେବାଶିଷ ମହାନ୍ତ। ଗୋ ତସ୍କରୀ ମାମଲା 8 କୋର୍ଟ ଚାଲାଣ। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଗୋ-ମାଫିଆଙ୍କ ଘରେ ବ୍ୟାପକ ଚଢ଼ାଉ କରାଯାଇଥିଲା। ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ମୟୂରଭଞ୍ଜ ପୋଲିସ। ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀପୋଷି ଅଞ୍ଚଳର ଅର୍ଜୁନ ସିଂ, ବାଙ୍ଗେଇପୋଷିର ଏସ୍କେ ସାକିଲ, ସୁଳିଆପଦା ଗ୍ରାମର ସୁଜିତ ମହାପାତ୍ର, ପୋଡ଼ାଅସ୍ତି ଅଞ୍ଚଳର ଶେଖ ସହମତ, ପୂର୍ଣ୍ଣଚନ୍ଦ୍ରପୁର ହିମାଂଶୁ ଗିରି ଓ ମନୋରଞ୍ଜନ ଘୋଷ, ଝାରପୋଖରିଆ ଥାନା ବାଲିଝୁଡ଼ି ଗ୍ରାମର ବିଶ୍ୱମ୍ବର ମହାନ୍ତ, ଗଣ୍ଡିପାଣି ଗ୍ରାମର ଦେବାଶିଷ ମହାନ୍ତ। ଗୋ ତସ୍କରୀ ମାମଲା 8 କୋର୍ଟ ଚାଲାଣ। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଗୋ-ମାଫିଆଙ୍କ ଘରେ ବ୍ୟାପକ ଚଢ଼ାଉ କରାଯାଇଥିଲା। ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ମୟୂରଭଞ୍ଜ ପୋଲିସ। ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀପୋଷି ଅଞ୍ଚଳର ଅର୍ଜୁନ ସିଂ, ବାଙ୍ଗେଇପୋଷିର ଏସ୍କେ ସାକିଲ, ସୁଳିଆପଦା ଗ୍ରାମର ସୁଜିତ ମହାପାତ୍ର, ପୋଡ଼ାଅସ୍ତି ଅଞ୍ଚଳର ଶେଖ ସହମତ, ପୂର୍ଣ୍ଣଚନ୍ଦ୍ରପୁର ହିମାଂଶୁ ଗିରି ଓ ମନୋରଞ୍ଜନ ଘୋଷ, ଝାରପୋଖରିଆ ଥାନା ବାଲିଝୁଡ଼ି ଗ୍ରାମର ବିଶ୍ୱମ୍ବର ମହାନ୍ତ, ଗଣ୍ଡିପାଣି ଗ୍ରାମର ଦେବାଶିଷ ମହାନ୍ତ। ଗୋ ତସ୍କରୀ ମାମଲା 8 କୋର୍ଟ ଚାଲାଣ। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଗୋ-ମାଫିଆଙ୍କ ଘରେ ବ୍ୟାପକ ଚଢ଼ାଉ କରାଯାଇଥିଲା। ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ମୟୂରଭଞ୍ଜ ପୋଲିସ। ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀପୋଷି ଅଞ୍ଚଳର ଅର୍ଜୁନ ସିଂ, ବାଙ୍ଗେଇପୋଷିର ଏସ୍କେ ସାକିଲ, ସୁଳିଆପଦା ଗ୍ରାମର ସୁଜିତ ମହାପାତ୍ର, ପୋଡ଼ାଅସ୍ତି ଅଞ୍ଚଳର ଶେଖ ସହମତ, ପୂର୍ଣ୍ଣଚନ୍ଦ୍ରପୁର ହିମାଂଶୁ ଗିରି ଓ ମନୋରଞ୍ଜନ ଘୋଷ, ଝାରପୋଖରିଆ ଥାନା ବାଲିଝୁଡ଼ି ଗ୍ରାମର ବିଶ୍ୱମ୍ବର ମହାନ୍ତ, ଗଣ୍ଡିପାଣି ଗ୍ରାମର ଦେବାଶିଷ ମହାନ୍ତ। ଗୋ ତସ୍କରୀ ମାମଲା 8 କୋର୍ଟ ଚାଲାଣ। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଗୋ-ମାଫିଆଙ୍କ ଘରେ ବ୍ୟାପକ ଚଢ଼ାଉ କରାଯାଇଥିଲା। ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ମୟୂରଭଞ୍ଜ ପୋଲିସ। ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀପୋଷି ଅଞ୍ଚଳର ଅର୍ଜୁନ ସିଂ, ବାଙ୍ଗେଇପୋଷିର ଏସ୍କେ ସାକିଲ, ସୁଳିଆପଦା ଗ୍ରାମର ସୁଜିତ ମହାପାତ୍ର, ପୋଡ଼ାଅସ୍ତି ଅଞ୍ଚଳର ଶେଖ ସହମତ, ପୂର୍ଣ୍ଣଚନ୍ଦ୍ରପୁର ହିମାଂଶୁ ଗିରି ଓ ମନୋରଞ୍ଜନ ଘୋଷ, ଝାରପୋଖରିଆ ଥାନା ବାଲିଝୁଡ଼ି ଗ୍ରାମର ବିଶ୍ୱମ୍ବର ମହାନ୍ତ, ଗଣ୍ଡିପାଣି ଗ୍ରାମର ଦେବାଶିଷ ମହାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।